ବ୍ରହ୍ମପୁର ସହରରେ ପାଣି ସମସ୍ୟା ବର୍ଷା ସାରା ଲାଗି ରହିଥାଏ। କେତେବେଳେ ପାଣି ଅଭାବ ତ ପୁଣି କେତେବେଳେ ବର୍ଷା ପାଣି ଜମି ରହେ। ବ୍ରହ୍ମପୁର ସହରବାସୀଙ୍କ ଜୀବନଯାତ୍ରା ବ୍ୟାପକ ଭାବେ ପ୍ରଭାବିତ ହୋଇଥାଏ। ଏବେ ସହରବାସୀଙ୍କୁ ପିଇବା ପାଣି ଯୋଗାଇବା ପାଇଁ ପାଇପ୍ ପକାଇବାକୁ ରାସ୍ତାଘାଟ ଖୋଳାଯାଇଛି। ଏଥିଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି।
ପାଣି ପାଇଁ ବ୍ରହ୍ମପୁର ସହରରେ ହାହାକାର। ଖରାଦିନେ ସହରବାସୀ ପାଣି ପାଇଁ ଡହଳ ବିକଳ ହୁଅନ୍ତି। 40 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଜାନିବିଲ ପ୍ରକଳ୍ପ। ଅମୃତ ଯୋଜନାରେ ସହରବାସୀଙ୍କୁ ପାଣି ଯୋଗାଇବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଚାଲିଛି ପାଇପ୍ କନେକ୍ସନ କାମ। ସହର ସାରା ପାଇପ୍ ଲାଇନ୍ ପକାଇବା ପାଇଁ ଏବେ ଖୋଳାଯାଉଛି। ଏଥିଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକେ।
ପାଣି ଘର ଘରକୁ ଦେବା ନାଁରେ ଯେଉଁ ପ୍ରକାର ରାସ୍ତାଘାଟ ଖୋଳି ଅବ୍ୟବସ୍ଥା କରିଛନ୍ତି, ସେଥିରେ ଆପଣଙ୍କର ବର୍ଷା ଦିନ ଆସିଲାଣି, ଆଉ ନିଶ୍ଚିତ ଭାବେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଘରେ ଘରେ ପାଣି ପଶିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଯେ ଜିଲ୍ଲା ପ୍ରଶାସନ ଆ ପ୍ରତି ତୁରନ୍ତ ଧ୍ୟାନ ଦେବ ଏବଂ ରାସ୍ତାଘାଟର ତୁରନ୍ତ ବ୍ୟବସ୍ଥାକୁ ଆଣିବ ବୋଲି ଆମର ଆଶା ଅଛି।
ମହାନଗର ଏତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ ଯଥାଶୀଘ୍ର ଷ୍ଟେପ୍ ନ ନେଇକରି ଏପର୍ଯ୍ୟନ୍ତ ଶୋଇ ବସିଛନ୍ତି, କାମ କିଛି କରୁନାହାନ୍ତି, ଲୋକକୁ ଭୁଆଁ ବୁଲାଉଛନ୍ତି। ନିର୍ବାଚନ ସରିକି 2 ମାସ ହେଇଗଲାଣି, ହେଲେ ମଧ୍ୟ କାମ ହେଇନି। ଆମେ ଦାବି କରୁଛୁ ଯଥାଶୀଘ୍ର କାମ କରାଯାଉ, ନାଳ ରକ୍ଷା କରାଯାଉ, ରାସ୍ତା ସଫଳ କରାଯାଉ।
ଖୋଳା ହୋଇଥିବା ରାସ୍ତାରେ ଯିବାବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ। ତେବେ ଖୋଳାଯାଇଥିବା ରାସ୍ତାର ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର। ରାସ୍ତା ସମସ୍ୟାର ସମାଧାନ ସହିତ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି କମିଶନର।
ଆମର ଯେଉଁ ୱାଟରରେ ଯେଉଁ ସ୍କେରସିଟି ଥିଲା, ସେ ପ୍ରପର ସ୍କେରସିଟି ନାହିଁ। ଆମର 10 ଦିନ ପାଇଁ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ ସାଇଡ଼୍ରେ କିଛି କାର୍ଯ୍ୟ ଚାଲିଥିଲା, ତା ପାଇଁ ଆମର ଇନଟେକ୍ ୱେଲ୍ରେ ୱାଟର ଆସିଲାନି। ସେ ଯେଉଁ କାର୍ଯ୍ୟ ଅଛି 15 ତାରିଖରେ ସରିଯିବ। After that water problem will be solve. I think the problem ଯେତେ ବି ଅଛି, ରୋଡ଼ର ପ୍ରୋବ୍ଲେମ୍, ପାଣିର ପ୍ରୋବ୍ଲେମ୍ ଅଛି, ନେକ୍ସଟ କିଛି ଦିନରେ ସରିଯିବ।
ପାଣି ନାହିଁ କି ରାସ୍ତା ଅବସ୍ଥା ମଧ୍ୟ ଭଲ ନାହିଁ। ଏଥିଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ବ୍ରହ୍ମପୁର ସହର ବାସିନ୍ଦା। ଏହାର ସମାଧାନ କେବେ ହେଉଛି ତାକୁ ଚାହିଁ ରହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।